ପ୍ରକୃତ ପ୍ରେମ ଏକ ହୃଦୟସ୍ପର୍ଶୀ କାହାଣୀ। ଥରେ ଫେସବୁକରେ ଜଣେ ପୁଅ ଏବଂ ଝିଅ ବନ୍ଧୁ ହୋଇଗଲେ। ଏହି ବନ୍ଧୁତ୍ୱର ବିଶେଷ କଥା ହେଲା, ଝିଅଟି ଥରେ ଫେସବୁକରେ ଏକ ପୁଅ ଏବଂ ଝିଅ ସହିତ ବନ୍ଧୁତା କରିଥିଲା। ଏହି ବନ୍ଧୁତ୍ୱର ବିଶେଷ କଥା ହେଉଛି ଝିଅଟି ପୁଅକୁ ଦେଖିଛି, କିନ୍ତୁ ପୁଅ ଝିଅକୁ କେବେ ଦେଖିନଥିଲା। ଦୁହେଁ ଗୋଟିଏ ସହରରେ ରହୁଥିଲେ, କିନ୍ତୁ କେବେ ସାକ୍ଷାତ ହୋଇନଥିଲେ। କେବଳ ଅନଲାଇନରେ ବନ୍ଧୁତା ହୋଇଥିଲା। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ। ଉଭୟ ପ୍ରତିଦିନ ଘଣ୍ଟା ଘଣ୍ଟା ଚାଟ୍ କରୁଥିଲେ। ତା'ପରେ ଦୁହେଁ ଭାବିଲେ ଯେ ବର୍ତ୍ତମାନ ଏହି ପ୍ରେମକୁ ମଧ୍ୟ କିଛି ରୂପ ଦିଆଯିବା ଉଚିତ। ତେଣୁ ଦୁହେଁ ସାକ୍ଷାତ କରିବାକୁ ସ୍ଥିର କଲେ। ଆସନ୍ତାକାଲି ଅପରାହ୍ନ 4ଟାରେ ପାର୍କରେ ଭେଟିବେ ବୋଲି ଉଭୟ ସ୍ଥିର କଲେ। ପିଲାଟି ପଚାରିଲା, ମୁଁ ତୁମକୁ କିପରି ଚିହ୍ନିବି? ଝିଅଟି କହିଲା, ମୁଁ ଗୋଲାପୀ ରଙ୍ଗର ଡ୍ରେସ୍ ପିନ୍ଧିଥିବି ଏବଂ ମୋ ହାତରେ ଧଳା ଗୋଲାପ ଥିବ। ପିଲାଟି ବହୁତ ଖୁସିରେ ପରଦିନ ସନ୍ଧ୍ୟାରେ ଝିଅକୁ ଭେଟିବାକୁ ଗଲା। ସେଠାରେ ପହଞ୍ଚିବା ପରେ ସେ ଯାହା ଦେଖିଲା, ତା'ପରେ ସେ ଆଶ୍ଚର୍ଯ୍ୟ ହୋଇଗଲା। ହାତରେ ଧଳା ଗୋଲାପ ଥିବା ଗୋଲାପୀ ରଙ୍ଗର ଡ୍ରେସରେ ଏକ ମୋଟା ଅସୁନ୍ଦର ମହିଳା ଠିଆ ହୋଇଥିଲେ। ସେ ମଧ୍ୟ ସେହି ପୁଅଠାରୁ ବଡ଼ ଥିଲେ। କିନ୍ତୁ ପିଲାଟି ସେହି ସମସ୍ତ ସ୍ନେହପୂର୍ଣ୍ଣ କଥା ମନେ ପକାଇଲା ଏବଂ ଆଗକୁ ଯାଇ ସେହି ଝିଅ ପାଖକୁ ଯାଇ କହିଲା, ମୁଁ ତୁମକୁ ଭଲ ପାଏ, ଏବଂ କହିଲା ଯେ କ'ଣ ମୁଁ ତୁମର ବନ୍ଧୁ ଯାହାକୁ ତୁମେ ସାକ୍ଷାତ କରିବାକୁ ଏଠାକୁ ଆସିଛ? ଏହା ଶୁଣି ମହିଳା ଜଣକ ହସିଲେ ଏବଂ କହିଲେ, ମୁଁ ନୁହେଁ ଯାହାକୁ ତୁମେ ଭେଟିବାକୁ ଆସିଛ। ତୁମର ଗର୍ଲଫ୍ରେଣ୍ଡ ସେହି ଗଛ ତଳେ ଠିଆ ହୋଇଛି। ତା'ପରେ ସେହି ମହିଳା ସେହି ଝିଅକୁ ଡାକିଲେ। ଝିଅଟି ଆସିବା ମାତ୍ରେ ପଚାରିଲା, ତୁମେ ଯାହାକୁ ଭଲ ପାଉଛ, ଯଦି ସିଏ ଏଇ ଝିଅ ହୋଇଥାନ୍ତା? ଏହାର ଉତ୍ତର ମହିଳା ଜଣକ ଦେଲେ ଯେ ଏହି ପୁଅ ଦେଖାଇଦେଲେ ଯେ ସେ ତୁମକୁ ପ୍ରକୃତରେ ଭଲ ପାଆନ୍ତି, ନଚେତ୍ ସେ ମୋତେ ଦେଖିବା ପରେ ଏଠାରୁ ଫେରି ଯାଇଥାନ୍ତେ, କାରଣ ମୁଁ ତାଙ୍କୁ ଚିହ୍ନି ନଥିଲି। ପିଲାଟି ଝିଅକୁ କହିଲା, ମୁଁ ତୁମକୁ ଭଲ ପାଇଛି। ମୁଁ ମୋ ସ୍ୱପ୍ନରେ ତୁମକୁ ସଜାଇଛି। ମୁଁ ପ୍ରତି ମୁହୂର୍ତ୍ତରେ ତୁମର ମଧୁର ଶବ୍ଦ ଅନୁଭବ କରିଛି। ମୁଁ ମୋର ହୃଦୟକୁ ଏହାର ସୁଗନ୍ଧରେ ସଜାଇଛି। ମୁଁ ଅନୁଭବ କଲି ଯେ ଏସବୁ ଭିତରେ ତୁମର କୌଣସି ଚିତ୍ର ନଥିଲା। ମୁଁ କେବଳ ଜାଣିବାକୁ ପାଇଲି ଯେ ମୁଁ ତୁମକୁ ଭଲ ପାଏ, କେବଳ ତୁମକୁ ଭଲ ପାଏ। ସେ ଯାହା ବି ହେଉ। ଏହା ଶୁଣି ଝିଅଟି ପୁଅକୁ ଆଲିଙ୍ଗନ କଲା। ତା'ର ଆଖିରୁ ଲୁହ ଝରିଆସିଲା, କାରଣ ସେ ଏମିତି ପ୍ରକୃତ ପ୍ରେମୀ ସାଥୀ ପାଇଲେ। Love is blind. ପ୍ରେମ ହେଉଛି ଅନ୍ଧ। ବନ୍ଧୁଗଣ, ପ୍ରେମ ଅନ୍ଧ। ଏହା କରିବା ପାଇଁ ଏକ ନିର୍ମଳ ହୃଦୟ ଆବଶ୍ୟକ, ଜଣେ ସୁନ୍ଦର ବ୍ୟକ୍ତି ନୁହେଁ। ବନ୍ଧୁଗଣ, ଯଦି ଆପଣ ଏହି କାହାଣୀକୁ ପସନ୍ଦ କରିଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଲୋକମାନେ କୁହନ୍ତି ପ୍ରେମ ହିଁ ଏକମାତ୍ର ଜିନିଷ ଯାହାକୁ ଅଲଗା କରିହେବ ନାହିଁ। ପ୍ରେମ କରିବା ସହଜ ନୁହେଁ। ସେହି ଲୋକମାନେ ବହୁତ ଭାଗ୍ୟବାନ ଯେଉଁମାନେ ସେମାନଙ୍କର ପ୍ରେମ ପାଆନ୍ତି, ଅନ୍ୟଥା ସମଗ୍ର ଜୀବନ ଯନ୍ତ୍ରଣା ବିନା ଆଉ କିଛି ଦିଏ ନାହିଁ।